ନମସ୍କାର। ସୂର୍ଯ୍ୟାସ୍ତର ସ୍ୱତନ୍ତ୍ର ସାକ୍ଷାତକାର କାର୍ଯ୍ୟକ୍ରମରେ ଆଜି ଆମେ ଏମିତି ଏକ ନିଆରା ବ୍ୟକ୍ତିତ୍ୱକୁ ଭେଟିବା, ବୋଧହୁଏ ଯିଏ ହେଉଛନ୍ତି ଜଣେ କ୍ୟାମେରା ସାଇ ମ୍ୟାନ୍। କେବେ କ୍ୟାମେରା ସାମ୍ନାକୁ ଆସନ୍ତିନି, କିନ୍ତୁ ସେ ସମାଜରେ ନିଜକୁ 100% ସଫଳ ବ୍ୟକ୍ତି ଭାବରେ ପରିଚିତ କରିଛନ୍ତି। ନିଜର ଚେଷ୍ଟା, ଅଧ୍ୟବସାୟ, ନିଷ୍ଠା ଏବଂ ଅନେକ କୁନାକୁନିମାନଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ନିଜ ଦିନରାତି ଏକ କରିଦିଅନ୍ତି। ବୋଧହୁଏ ସେ ସରଳ ଅମାୟିକ ବ୍ୟକ୍ତିତ୍ୱକୁ ଆପଣ ଦେଖିଲେ ଆପଣ ଜାଣିପାରୁଥିବେ, ବାସ୍ତବରେ ଏ ଲୋକଙ୍କ ମନରେ ପିଲାମାନଙ୍କ ପାଇଁ କେତେ ଭଲ ପାଇବା ଅଛି ଏବଂ ଲକ୍ଷ ଲକ୍ଷ ବାପା ମା ପିଲାମାନଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ନିଜର ଅନବରତ ପ୍ରୟାସ ଜାରି ରଖିଛନ୍ତି। ସେ ହେଉଛନ୍ତି ଆମ ସମସ୍ତଙ୍କର ଆଦରର ଡକ୍ଟର ଭିକାରୀ ଚରଣ ସାମଲ ମହୋଦୟ। ବାସ୍ତବରେ ସେ ହେଉଛନ୍ତି ଜଣେ ଅଧ୍ୟାପକ। ଅଧ୍ୟାପକ ସହିତ ଶିକ୍ଷାକୁ କେମିତି ଆଗକୁ ବଢ଼ାଯାଇପାରିବ, ଏସବୁ ଜିନିଷକୁ ନେଇ ସିଏ ନିଜ ହାତରେ ତିଆରି କରିଛନ୍ତି ଗୋଟିଏ ଅନୁଷ୍ଠାନ। ସେ ଅନୁଷ୍ଠାନ ହେଉଛି ଆମ ସମସ୍ତଙ୍କର, ଆମ ଅଞ୍ଚଳର ଖ୍ୟାତନାମା ଅନୁଷ୍ଠାନ ଧର୍ମଶାଳା ପବ୍ଲିକ ସ୍କୁଲର ଫାଉଣ୍ଡିଂ ମେମ୍ବର। ତାପରେ କେବଳ ଶିକ୍ଷା ନୁହେଁ, ଆଧ୍ୟାତ୍ମବାଦର କଥା ମଧ୍ୟ ସାର୍ଙ୍କ ସହିତ ଯୋଡ଼ି ହୋଇଯାଇଛି। ଅଭିରାମ ପରମହଂସଙ୍କର ବାର୍ତ୍ତାକୁ ନେଇ ସାରା ଓଡ଼ିଶାର କୋଣ ଅନୁକୋଣରେ ପହଞ୍ଚିବାର ପ୍ରୟାସ ମଧ୍ୟ ସାର୍ ଜାରି ରଖିଛନ୍ତି ଦୀର୍ଘ 25 ବର୍ଷ ହେଲା। ଆସନ୍ତୁ ଆସନ୍ତୁ ନା, ଆମେ ଆଲୋଚନା କରିବା ସେମିତି ବ୍ୟକ୍ତିଙ୍କ ସହିତ, ସେ ଜୀବନଯାତ୍ରା କେବେଠୁ ଏବଂ କେଉଁଠୁ ଆରମ୍ଭ କଲେ।
ଆଜ୍ଞା, ମୁଁ ଯେତେବେଳେ 1987 ମସିହାରେ ପ୍ରଥମ ଶେଷ ବର୍ଷ ମୋର ଥିଲା ପିଜିର, ମୁଁ ରହୁଥିଲି ସମ୍ବଲପୁରରେ। ସେତେବେଳେ ସମ୍ବଲପୁରରେ କ'ଣ ନା ମୁଁ ଇଞ୍ଜିନିୟରିଂ କଲେଜ ପିଲାଙ୍କ ପାଖରେ ରହୁଥିଲି, ହଷ୍ଟେଲ ମିଳିନଥିଲା। ସେତେବେଳେ ପ୍ରତି 3 ମାସ ଥରେ ଲେଖା ସେମିଷ୍ଟାର ପରୀକ୍ଷା ହୁଏ। ସେ ପ୍ରତି 3 ମାସ ଥରେ ସେମିଷ୍ଟାର ପରୀକ୍ଷା ସରିଲା ବେଳେ ପିଲାମାନେ ସବୁ ମେଡ଼ିକାଲ ଯାଇ ଆଡ଼ମିସନ୍ କରନ୍ତି, ତାଙ୍କର ସବୁ ହାଇଡ୍ରୋସିଲ୍ ଅପରେସନ୍ ହୁଏ। ମୁଁ ମଧ୍ୟ ତାଙ୍କ ସାଙ୍ଗରେ କେତେଥର ଜଗିବାକୁ ପିଲାଙ୍କୁ ଯାଇଛି। କିନ୍ତୁ ସେତେବେଳେ ଯେଉଁ ଦେଶର ଅବସ୍ଥା ଥିଲା, ଡାକ୍ତରଖାନାମାନଙ୍କର ଯେଉଁ ଅବସ୍ଥା ଥିଲା, ମୁଁ ସେଠି ଦେଖିଛି। ଗୋଟେ ଦିନ, ମୁଁ ଗୋଟେ ଦିନ କଥା ଅନୁଭୂତି କହୁଛି। ମୁଁ ଯାଇଥିଲି, ଦେଖିଲି ଗୋଟେ ଲୋକଟାର ଗୋଡ଼ କଟିଯାଇଛି ଆକ୍ସିଡେଣ୍ଟରେ। କିନ୍ତୁ ସେଠି ଏତେ ବଡ଼ ୱାର୍ଡ଼, ସେ ୱାର୍ଡ଼ଟା ମିନିମମ୍ ଆଭରେଜ 70 ଫୁଟ ଉପରେ ହେବ ଲମ୍ବା, 25 ଫୁଟ କି 30 ଫୁଟ ଓସାର ହେବ। ସେ ରୁମ୍ରେ ଗୋଟିଏ ଛୋଟିଆ ବଲ୍ଟା ଲାଗିଛି, ସେ ବଲ୍ଟା ଜଳୁଛି। ସେ ଲୋକଟା ଗୋଡ଼ କଟିଯାଇଛି, ବ୍ୟାଣ୍ଡେଜ୍ ହେଇଛି, ଆଣ୍ଠୁ ତଳକୁ ତାର ବ୍ୟାଣ୍ଡେଜ୍ ହେଇଛି, ରକ୍ତ ଧାର ଧାର କରି ବୋହି ଯାଉଛି। ସେ ପାଣି ପାଣି ବୋଲି ଚିତ୍କାର କରୁଛି। କେହି ଗୋଟେ ଲୋକ ତାକୁ ପାଣି ଦେବାକୁ ନାହାନ୍ତି। ଭାରି ଦୁଃଖ ଲାଗିଲା। ସେତେବେଳେ ତ ଆଟେଣ୍ଡାଣ୍ଟ କେହି ମିଳୁନଥିଲେ ନା, ସେତେବେଳେ ଡାକ୍ତରଖାନା ଏତେ ଉନ୍ନତ ଅବସ୍ଥା ନଥିଲା। ସେଦିନ ମୁଁ ଚିନ୍ତା କଲି, ଆରେ ସମାଜରେ ଲୋକ କି ଅବସ୍ଥାରେ ଅଛନ୍ତି। ମୁଁ ଚିନ୍ତା କଲି, ଜୀବନ ସାରା ବାହାସାହା ହେବାନି, ସମାଜରେ ଲୋକମାନଙ୍କ ସେବା କରିବା। ଗୋଟେ ଲୋକ ପାଣି ପାଣି ବୋଲି ଚିତ୍କାର କରୁଛି ରାତି 12ଟା ବେଳେ, ତାକୁ ନର୍ସ କି ତାର କେହି ଆଟେଣ୍ଡାଣ୍ଟ ନାହାନ୍ତି ତାକୁ ପାଣି ଦେବା ପାଇଁ। ମୁଁ ଚିନ୍ତା କଲି ସମାଜ ସେବା କରିବା। ପରବର୍ତ୍ତୀ ପର୍ଯ୍ୟାୟରେ ସେଇ ଗୋଟାଏ ଦିନ ମୋ ଅଭିଜ୍ଞତା ମୋ ଜୀବନ ମୋଡ଼କୁ ବଦଳାଇ ଦେଲା। ମୁଁ ତାପରେ ଆସି ପିଜି ପାସ୍ କଲା ପରେ ଗାଁ ରହିଲି। ସେତେବେଳେ ଆମ ଅଞ୍ଚଳ ଥିଲା ନିହାତି ଗୋଟେ ଧୋଇଆ ଅଞ୍ଚଳ, ମାହାଙ୍ଗାର। ସେ ଅଞ୍ଚଳରେ ଗମନାଗମନ ସୁବିଧା ନଥିଲା, ଶିକ୍ଷାର ନଥିଲା। ଆମ ସେଠି 10-15 ଖଣ୍ଡ ମୌଜାରେ ଗୋଟେ ସ୍କୁଲ ବି ନଥିଲା। ମୁଁ ଚେଷ୍ଟା କଲି ସ୍କୁଲ କରିବା ପାଇଁ। 87 ମସିହାରେ ମୋର ପ୍ରଥମ ଅନୁଷ୍ଠାନ ଥିଲା ଗୋଟେ ମାଇନର ସ୍କୁଲ ଆରମ୍ଭ କଲି। ସେ ମାଇନର ସ୍କୁଲ ନାଁ ଥିଲା ଆଞ୍ଚଳିକ ଏମ୍ଇ ସ୍କୁଲ। ସେ ମାଇନର ସ୍କୁଲ ଆଜି ଏଡ଼େ ଏଡ଼େ ପାଇଯାଇଛି। 88 ମସିହାରେ ଆରମ୍ଭ କଲି ଆଞ୍ଚଳିକ ହାଇସ୍କୁଲ। ସେଟା ଆମ ଗାଁ ନୁହଁ, ସେ ଅଞ୍ଚଳରେ ଧୋଇ ଅଞ୍ଚଳ ଆରମ୍ଭ କଲି। ତାପରେ ଏଠୁ କପିଳେଶ୍ୱର ଗାର୍ଲସ ସ୍କୁଲ ସହିତ ଜଡ଼ିତ। ସେ ସ୍କୁଲ ଭାଙ୍ଗିବା ଅବସ୍ଥାରେ ଥିଲା। ସେଠି ମୋ ବଡ଼ବାପା ପୁଅ ଭାଇ ଧୀରେନ୍ଦ୍ର କୁମାର ସାମଲ ସେ କରିଥିଲେ। ଦୟନୀୟ ଅବସ୍ଥାରେ ଥିଲା, ସେ ଭାଙ୍ଗିବା ଅବସ୍ଥାରେ ଥିଲା। ତାଙ୍କୁ ବହୁତ ସହଯୋଗ କଲି, ଚେଷ୍ଟା କଲି ସେ ସ୍କୁଲଟା କେମିତି ରିନୋଭେସନ୍ ହେବ। ତାକୁ ରିନୋଭେସନ୍ କଲି। ସେ ସ୍କୁଲ ମଧ୍ୟ ବର୍ତ୍ତମାନ ଭଲ ଅବସ୍ଥାରେ ଅଛି। ସେମିତି ପାଲେଶ୍ୱରୀ ଗାର୍ଲସ ସ୍କୁଲ ସହିତ ବହୁତ ଦିନ ଜଡ଼ିତ ଥିଲି, ସେଠି ମଧ୍ୟ ବହୁତ ଦିନ ପଢ଼େଇଛି। ବାସୁଦେବପୁର ହାଇସ୍କୁଲରେ ମଧ୍ୟ ବହୁତ ଦିନ ପଢ଼େଇଛି। ଚିନ୍ତା କଲି କେମିତି ଶିକ୍ଷାର ଉନ୍ନତି ବା ସମାଜରେ ଲୋକ ଯେଉଁ ତଳ ସ୍ତର ଅଛନ୍ତି ତାକୁ କେମିତି ଉପର ସ୍ତରକୁ ଅଣାଯିବ, ମୂଳ ଲକ୍ଷ୍ୟ ଥିଲା ସେୟା। ସେଇଦିନଠୁ ଚିନ୍ତା କଲି ଯେ ସମାଜର ଲୋକମାନେ କି ଅସୁବିଧାରେ ଅଛନ୍ତି, କେମିତି ଠିକ୍ ବାଟରେ ସେମାନେ ଚାଲିପାରିବେ, ଠିକ୍ ଭାବରେ ଗଣ୍ଡେ ଖାଇବାକୁ ପାଇବେ। ବହୁତ ଚେଷ୍ଟା କରୁଛି ଜୀବନ ସାରା। ମୋତେ ଆଜି ହେଲାଣି 60 ବର୍ଷ। କିନ୍ତୁ 60 ବର୍ଷ ପ୍ରତିଦିନ ସକାଳ 5ଟାରେ ଉଠେ, ରାତି 12ଟାରେ ଶୁଏ। ମୁଁ ଚେଷ୍ଟା କରେ କେମିତି ସମାଜରେ ଯିଏ ସମସ୍ତେ, ଯେହେତୁ 56 କୋଟି ଜୀବଜନ୍ତୁ ପ୍ରଭୁଙ୍କର ସୃଷ୍ଟି, 56 କୋଟି ଜୀବଜନ୍ତୁ ଭିତରେ କୁକୁରର ବଞ୍ଚିବାର ଯେତିକି ଅଧିକାର ଅଛି, ମଣିଷର ମଧ୍ୟ ସେତିକି ଅଧିକାର ଅଛି। ମୋର ଅଛନ୍ତି ଛଅଟି କୁକୁର। ମୁଁ ଛଅଟି କୁକୁର ଭିତରେ ଦି ଭାଇ ଅଛନ୍ତି, ତାଙ୍କ ଭଉଣୀ ଅଛି, ତାଙ୍କ ମା ଅଛି, ତାଙ୍କ ବାପା ଅଛି, ତାଙ୍କ ଜେଜ ମଧ୍ୟ ଅଛି। ସେମାନେ ସମସ୍ତେ ମୋର ବନ୍ଧୁ। ସେମାନେ ବନ୍ଧୁ ନହେଲେ ସେ ମୋ ପାଖରେ ରହିଛନ୍ତି କେମିତି? ମୋତେ ଭଲ ପାଉଛନ୍ତି କେମିତି? ବିଭିନ୍ନ ସମୟରେ ସେ ଆସି ମୋ ପାଖରେ ପହଞ୍ଚନ୍ତି। ମୁଁ ଯୋଉଠି ଯେତେବେଳେ ବସିବି, ସେ ଆସି ମୋ ପାଖରେ ଶୋଇବେ।
ଏଥିରେ କିଛି ସନ୍ଦେହ ନାହିଁ, କାରଣ ସେମାନେ ମୋତେ ଭଲ ପାଉଛନ୍ତି ନା। ଆମେ ଯେଉଁମାନେ ପଶୁପକ୍ଷୀ ଘୃଣା କରନ୍ତି, ପଶୁପକ୍ଷୀ ହେଉଛନ୍ତି ସମାଜର ଗୋଟେ ଅଂଶ, ସେମାନେ ମଧ୍ୟ ଆମରି ଭଳି। ତେଣୁ ସେଥିରେ ବ୍ୟସ୍ତ ହେବାର ନାହିଁ, କାହାକୁ ଘୃଣା କରିବାନି, ସମସ୍ତେ ସମାନ ଏ ସୃଷ୍ଟିରେ। କେଉ ଘୃଣା କରିବା କାହାକୁ? ଯେଉଁମାନେ ସମାଜରେ ବିଭିନ୍ନ ଲୋକଙ୍କର ଚଲାପଥରେ ପ୍ରତିବନ୍ଧକ ସୃଷ୍ଟି କରୁଛନ୍ତି, ଅନ୍ୟ ଲୋକକୁ ହଇରାଣ କରିବାକୁ ଚେଷ୍ଟା କରୁଛନ୍ତି, ସେଇ ଲୋକମାନଙ୍କୁ ଘୃଣା କରିବା। କିନ୍ତୁ ଘୃଣା ସେମାନେ ଯେତେ ଯିଏ ଅନ୍ୟକୁ ହଇରାଣ କରିବାକୁ ଚେଷ୍ଟା କରୁଛି କି ଘୃଣା କରୁଛି, ଚାହିଁଲେ କ'ଣ ସେ ତାକୁ ହଇରାଣ କରିପାରିବ କି? କେହି କାହାର କିଛି କରିପାରିବେନି। ଜଣେ ଲୋକ ଭଗବାନ, ସେ ଚାହିଁଲେ ଯାହାକୁ ଅସୁବିଧାରେ ପକାଇ ପାରିବେ, ଯାହାକୁ ସୁବିଧା ପକାଇବେ। ଆମେ ତ ଆମ ନିଜ କର୍ମ କରିଚାଲିଲା ଠିକ୍ ବାଟରେ। ଯିଏ କର୍ମ ଠିକ୍ କରିଛି, ସେ ତା ଫଳ ଠିକ୍ ପାଇଛି, ଏଥିରେ କିଛି ସନ୍ଦେହ ନାହିଁ।
ବାସ୍ତବରେ କର୍ମଜୀବୀ ମଣିଷମାନଙ୍କର ଜୀବନ ବଞ୍ଚିବାର ସଂଜ୍ଞା ଟିକେ ନିଆରା। ଦେଖୁନ, ଜଣେ ସରଳ, ନିଷ୍କପଟ, ଅମାୟିକ ବ୍ୟକ୍ତିତ୍ୱ କେମିତି କୁକୁରଠୁ ନେଇ ମଣିଷର ପ୍ରତ୍ୟେକ ଜୀବନ ତାଙ୍କ ପାଇଁ ମୂଲ୍ୟବାନ କହିଲେ। ସାର୍, ମୁଁ ଆପଣଙ୍କୁ ଆଉ ବ୍ୟକ୍ତିଗତ ଜୀବନ କେତୋଟି କଥା ପଚାରିବି। ଆପଣ ଜୀବନରେ କେବେ ଧୋକା ଖାଇଛ ନା ଖାଇନାହାନ୍ତି?
ଧୋକା ତ ବିଭିନ୍ନ ସମୟରେ ଖାଇଛି। ଧୋକା ଖାଇଲେ ବି ମୁଁ ଦୁଃଖ ଅନୁଭବ କରିଛି ବି, ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ଯାଇ ଠିକ୍ ଜାଗାରେ ପହଞ୍ଚିଯାଇଛି। କାରଣ ପ୍ରଭୁଙ୍କର ଦୟା। ମୋର ତ କେତେବେଳେ ପରିଶ୍ରମ କରିବା କେତେ ବୃଥା ନାହିଁ, ମୋ ନିଷ୍ଠାରେ କେତେବେଳେ ବ୍ୟର୍ଥ ନାହିଁ। ମୁଁ କାହାର ଅହିତ ଚିନ୍ତା କରେ ନା। ମୁଁ ଚିନ୍ତା କରେ ପ୍ରଭୁ ସମସ୍ତେ ସଂସାରରେ ଭଲରେ ରୁହନ୍ତୁ। ଆପଣ ଯେଉଁ ଅଭିରାମ ପରମହଂସ କଥା କହିଲେ, ଅଭିରାମ ପରମହଂସ କଥା କହିଲେ, ମୁଁ ଅଭିରାମ ପରମହଂସ ଏଭଳି ଜଣେ ମହାପୁରୁଷ ଭାରତବର୍ଷରେ, ତାଙ୍କର ତତ୍ତ୍ୱ ଦର୍ଶନ ସାରା ବିଶ୍ୱରେ ଏଭଳି ତତ୍ତ୍ୱ ଦର୍ଶନ ଆଗରୁ କେହି ଦେଇନାହାନ୍ତି। ମୁଁ ଚେଷ୍ଟା କରେ ତାଙ୍କ ତତ୍ତ୍ୱ ଦର୍ଶନ କେମିତି ସାରା ଭାରତର କୋଣ ଅନୁକୋଣରେ ପହଞ୍ଚି ପାରୁ। ମୁଁ 28 ବର୍ଷ ହେଲା ଚେଷ୍ଟା କରୁଛି ଲୀଳା ନାଟକ ମାଧ୍ୟମରେ ଅଭିରାମ ପରମହଂସଙ୍କର ଲାଇଫ୍ ହିଷ୍ଟ୍ରିକି ନେଇ ନାଟ୍ୟ ରୂପାନ୍ତରିତ କରିଛି। ମୁଁ 11 ଖଣ୍ଡ ନାଟକ ଲେଖିଛି। ଏ ନାଟକ ମାଧ୍ୟମରେ କେମିତି ଲୋକମାନେ ସଚେତନ ହେବେ, ସେ 11 ଖଣ୍ଡ ନାଟକକୁ ମୁଁ ସାରା ଓଡ଼ିଶାରେ ଆଭରେଜ 1300 କେତେ ରାତି କରିଛି ବିଭିନ୍ନ ମଞ୍ଚରେ। ସୁଦୂର ଶିମିଳା ବନ୍ଧ ଠାରୁ ଏପଟେ ଆସିକା ପର୍ଯ୍ୟନ୍ତ, ସେପଟେ ବଜ୍ରପୁର ଠାରୁ ବ୍ରଜରାଜନଗର ପର୍ଯ୍ୟନ୍ତ ଘୁରି ବୁଲିଛି। ରାତି ରାତି ଅନିଦ୍ରା ହେଇ ଚେଷ୍ଟା କରିଛି, ନ ଖାଇ ନ ପିଇ ସେ ତତ୍ତ୍ୱ ଦର୍ଶନ ଲୋକଙ୍କ ପାଖରେ ପହଞ୍ଚିବ, ଲୋକମାନେ କେମିତି ସଚେତନ ହେବେ। କେତେ ସଫଳ ହେଇଛି, କେତେ ବିଫଳ ହେଇଛି, ତାହା ଲୋକମାନେ ଜାଣିଛନ୍ତି। ମୋ ନାଟକ ମଧ୍ୟ କ୍ୟାସେଟ୍ ହେଇଯାଇ ଦିଲ୍ଲୀ ଦରବାରରେ। ମୁଁ ଦିନେ ଯାଇଥିଲି ଜଗନ୍ନାଥ ମନ୍ଦିର ଯେଉଁ ଦିଲ୍ଲୀର ହଚକଚକୁ, ସେଠି ମଧ୍ୟ ସେ କଥା କହିଲି। ମୋତେ କହିଲେ ଦିପଦ କହିବାକୁ। ଆମେ କେଉଁ ଲୋକ, ଆମେ ହଚକଚରେ କହିବୁ? ତଥାପି ମୁଁ କହିଛି, ତତ୍ତ୍ୱ ଦର୍ଶନ କଥା କହିଛି। ମୁଁ ଗୋଟେ ଯେତେ 13 ଖଣ୍ଡ ନାଟକ ଲେଖିଲି, ସେ ନାଟକ ଭିତରେ ମୋର ନାଟକ ଶ୍ରେଷ୍ଠ ନାଟକ ଥିଲା ଜୟ ସତ୍ୟନାରାୟଣ। ସେ ଜୟ ସତ୍ୟନାରାୟଣର କମ୍ୟୁନାଲ ଫିଲିଂ ଲୋକଙ୍କ ଭିତରେ ନ ଆସିବ। ଆଜିର ସମାଜରେ ଆପଣ ଦେଖି ଜାତି ଜାତି ଭିତରେ, ବର୍ଣ୍ଣ ବର୍ଣ୍ଣ ଭିତରେ, ମନ ଭିତରେ ଯେଉଁ ବିଦ୍ୱେଷ ଭାବ, ସେୟାକୁ ଏଡ଼େଇବା ପାଇଁ ମୁଁ ସେ ନାଟକଟା ଲେଖିଥିଲି। ସେ ନାଟକ ନାଁ ଥିଲା ଜୟ ସତ୍ୟନାରାୟଣ। କେମିତି ମୁଁ ସେ ନାଟକ ଦେଖି ସତ୍ୟ କଥାଟା ଅଭିରାମ ପରମହଂସ ଲାଇଫ୍ ହିଷ୍ଟ୍ରି ତା ନାଟ୍ୟ ରୂପାନ୍ତର କରିଥିଲି। ମାନେ ନୈଷ୍ଠିକ ବ୍ରାହ୍ମଣ ଘରର ସ୍ତ୍ରୀ ଲୋକ ଜଣେ ମୁସଲିମ ସାଙ୍ଗରେ ଗୋଟିଏ ଥାଳିରେ ଭାତ ଖାଉଛି, ସେଇ କଥାଟା ଲେଖିଥିଲି। ଗୋଟେ ଗୀତ ଲେଖିଥିଲି, କିଏ ହିନ୍ଦୁ କିଏ ଏଠି ମୁସଲମାନ, ସବୁ ସେଇ ପ୍ରଭୁଙ୍କର ଅମୃତ ସନ୍ତାନ, ଉଚ୍ଚ ନୀଚ ଜାତି ଧର୍ମ ସବୁ ଦେହେ ଗୋଟେ ବର୍ଣ୍ଣ, ଶୂନ୍ୟରୁ ଆରମ୍ଭ ଯିବ ଶୂନ୍ୟରେ ବିଲୀନ, ଜୟ ସତ୍ୟନାରାୟଣ ଜୟ ସତ୍ୟନାରାୟଣ। ଏ ନାଟକଟା ସାରା ଭାରତବର୍ଷରେ ଆଦୃତ ହେଇଥିଲା। ମୁଁ ଗତ ବର୍ଷ ମନେକର ବ୍ରହ୍ମପୁର ଗୋଟା ମଞ୍ଚରେ ଏଇ ନାଟକ କରିଛି, ଫେର ଏ ବର୍ଷ ଡାକିବେ ଯାଏ ସେଇ ନାଟକ କରନ୍ତୁ। ଏ ନାଟକଟା ବହୁତ ଆଦୃତ ହେଇଥିଲା। ଏ ନାଟକ ମାଧ୍ୟମରେ ଲୋକ ମଧ୍ୟ ବହୁତ ଶିଖିଥିଲେ। ଆମେ ଥରେ କରିଥିଲୁ ଭୁବନେଶ୍ୱର ଏୟାରପୋର୍ଟ ପାଖରେ ଗୋଟେ ସୁନ୍ଦର ପଦା ଗୋଟେ ଆଶ୍ରମ ଅଛି, ଅଭିରାମ ପରମହଂସ କରୁଥିଲୁ। ଏଠି ଶହ ଶହ ମୁସଲମାନ ଲୋକ ଆସି ନାଇଁ ନାଟକ ଦେଖୁଥାନ୍ତି, ଆଣି ମୋ ବେକରେ ଫୁଲମାଳ ପକେଇଲେ, ମୋ ଗୋଡ଼ତଳେ ପଡ଼ିଲେ, ମୋତେ ଭାରି ସମ୍ମାନିତ କଲେ। ମୁଁ ଭାରି ଆନନ୍ଦ ଲାଗେ। ମୁଁ ସେଦିନ କାନ୍ଦି ପକେଇଥିଲି, କାରଣ ମୋର ଉଦ୍ଦେଶ୍ୟ ହେଲା କେମିତି ଲୋକ ଭିତରେ ବିଦ୍ୱେଷ ଭାବ ନ ଆସୁ, ସମାଜରେ କେମିତି ସତ୍ୟ ଶାନ୍ତିର ପ୍ରତିଷ୍ଠା ହଉ, ଲୋକ ଭିତରେ ସମସ୍ତେ ଏକତା ଭାବ ଆସୁ, ଉଦ୍ଦେଶ୍ୟ ନାଟକ ଲେଖିଥିଲି। ତେଣୁ ଚେଷ୍ଟା କରିଛି ଜୀବନ ସାରା କେମିତି ଅଭିରାମ ପରମହଂସଙ୍କ ତତ୍ତ୍ୱ ଦର୍ଶନ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ। କେତେ ସଫଳ ହେଇଛି ନ ହେଇଛି ସେ କଥା ଲୋକ କହିବେ, ଭଗବାନ ମଧ୍ୟ ତାର ହିସାବ ରଖିଛନ୍ତି। ମୋର ମନରେ କିଛି ଅଫସୋସ ନାହିଁ। ସେଥିରେ ବହୁତ ପଇସା ଖର୍ଚ୍ଚ କରେ, ମୋ ରୋଜଗାର ବହୁତ ପଇସା ଖର୍ଚ୍ଚ କରେ, ଏଥିରେ ସନ୍ଦେହ ନାହିଁ। ଉଦ୍ଦେଶ୍ୟ ମୋର କିଛି ନଥାଏ। ଏଇଟା ହେଲା ପ୍ରଭୁଙ୍କ ସଂସ୍ଥା ନା, ପ୍ରଭୁଙ୍କ ସଂସ୍ଥାରେ କେମିତି ଲୋକଙ୍କ କତିରେ ପହଞ୍ଚିବି, ପହଞ୍ଚି ପାରିଛି, କିନ୍ତୁ କିଛି ପହଞ୍ଚି ପାରିଛି। ବହୁତ ଲୋକ ପ୍ରଶଂସା ଦେଇଛନ୍ତି, ନିନ୍ଦା ଦେବେ ଲୋକ। ସମାଜରେ ତ ବିଭିନ୍ନ ଶ୍ରେଣୀର ଲୋକ ଅଛନ୍ତି ନା, ଭଲ କାମ କଲେ ନିଶ୍ଚିତ ନିନ୍ଦା, ସେଥିରେ ମୋର ଦୁଃଖ କରିବା ନାହିଁ। ମୋ କର୍ତ୍ତବ୍ୟ ମୁଁ କରିଚାଲିଛି ଜୀବନ ସାରା।
ସାର୍, ପ୍ରାରମ୍ଭିକ ଜୀବନରେ ଆମେ ଶୁଣିଛୁ ଆପଣଙ୍କର ଗୋଟେ ବାଜା ପାର୍ଟି କରିଥିଲେ। ତାପରେ ଆପଣ ଅନେକ ଦିଗରେ ଅନେକ ଜାଗାରେ ସଫଳତା ହାସଲ କରିଛନ୍ତି। ଆପଣ କେମିତି ମାନେ କେମିତି ନିଜକୁ ପ୍ରତିପାଦ କଲେ କି ନା ମୁଁ ଗୋଟେ ବାଜା ପାର୍ଟି କରିବି, କ'ଣ କରିବି, ସେ ବିଷୟରେ କହିବେ କିଛି।
ସେତେବେଳେ ମୁଁ ଯେତେବେଳେ ଦେଖିଲି ମୋର ତିନୋଟି ପିଲା ହେଲେ, ମୋର ପଇସା ଟିକେ ଅଭାବ ପଡ଼ିଗଲା। ମୋ ସ୍ତ୍ରୀର କେବଳ ଦରମା ଥାଏ, ସୀମିତ ଦରମା। ମୁଁ ଚିନ୍ତା କଲି ପଇସା ରୋଜଗାର ନ କଲେ ମୋ ପିଲା ତ ବର୍ତ୍ତମାନ ଠିକ୍ ବାଟରେ ପହଞ୍ଚି ପାରିବି। ମୁଁ ଗୋଟେ ବାଜା ପାର୍ଟି କରିଦେଲି। ବାଜା ପାର୍ଟି କରିଦେଲି। ବହୁତ ସମୟ ଦେଖେ ବାଜା ପାର୍ଟି କଲେ ଆପଣମାନେ ଟଲିବାଲାଙ୍କ ଅବସ୍ଥା ଦେଖିଥିବେ। ମୁଁ ଦିନେ ଯାଇଥିଲି ଡୁବୁରି, ଗୋଟେ ଆମର ପ୍ରସେସନ୍ ଥାଏ, ଦେଖିଲା ବେଳକୁ ଟଲିବାଲା କେହି ନାହାନ୍ତି, ବର ଆସି ପହଞ୍ଚିଲାଣି। ସେ ଲୋକ ବ୍ୟସ୍ତ ହେଇକି ସୋଦାସୋଦି କଲେ ମାଲିକ ଡାକ।
ଆଜ୍ଞା, ମୁଁ ଯେତେବେଳେ ଚିନ୍ତା କଲି, ମୁଁ ଥିଲି, ମୋ ମ୍ୟାନେଜର ଥିଲେ, ସମସ୍ତେ ଥିଲେ, ଆମେ ନିଜେ ଟଲି ଚଲେଇ ନେଇ ଘରକୁ ପହଞ୍ଚେଇଲୁ। ସେଥିରେ ମାନେ ଦୁଃଖ ନାହିଁ। ଟଲି ପେଲିବା ମଣିଷର କାମ ନା, କାମ ଭିତରେ ଛୋଟ ବଡ଼ କିଛି ନାହିଁ। ମୁଁ ଏମିତି ଆପଣ ଦିନେ ଲକ୍ଷ୍ୟ କରିବେ, ମୋ ଘରେ ପାଇଖାନା ଟାଙ୍କି ଦିନେ ଜାମ୍ ହେଇଗଲା, ପାଣି ଗଲା ନାହିଁ। ମୁଁ 3 ଦିନ ଚେଷ୍ଟା କଲି ଲୋକମାନେ ଟାଙ୍କିଟା ପାଇଁ, କୋଇ ଲୋକ ମିଳିଲେନି। ମୁଁ ଦିନେ ପଶିଗଲି ସେ ଟାଙ୍କି ଭିତରକୁ, ମୋତେ ହେଲା ପୁରୁଷ ମାନେ ଉପରେ ଛାତି ଉପରେ ପାଣି ହେଇଗଲା। ମୁଁ ସେ ନର୍ଦ୍ଦମା ସବୁ ସଫା କଲି। ତା ପରଦିନ ଭାଇ ଗୋଟା କଥା କ'ଣ ହେଲା ନା, ମୋ ଗୋଡ଼ା ସବୁ ଫଳିଗଲା। ଯେତେବେଳେ ଗୋଡ଼ା ସବୁ ଫଳିଗଲା, ଗୋଟେ ମାନେ ଫୁଟୁକା ଭଳିଆ ହେଇଗଲା। ମୋ ଜ୍ୱାଇଁ ଡାକ୍ତର ଅଛନ୍ତି, ତାକୁ ପଚାରିଲି, ଆରେ ବାବା, ଏଇଟା କ'ଣ ହେଲା? ସେ ମୋତେ, ବାବା, ଆପଣଙ୍କ ବୟସ କେତେ ହେଲାଣି, ଆପଣ ଏ ବୟସରେ ପାଇଖାନା ଭିତରେ ବସି କାଢୁଛନ୍ତି ସେ ନର୍ଦ୍ଦମା? ମୁଁ କହିଲି, କିଛି ନାହିଁ, ଆଉ ଯିଏ କାଟିଥାନ୍ତା ମୁଁ କାଟିଦେଲି। ଏଠୁ ଯାହା ଔଷଧ ଖାଇ ଭଲ ହେଇଗଲା। କାମ ଭିତରେ ଛୋଟ ବଡ଼ କିଛି ନାହିଁ। ଆମେ ମଣିଷ ଜନ୍ମ ହେଇଛେ କାମ କରିବା। କାମରେ ଯିଏ ଛୋଟ ବଡ଼ ଭାବିଛି, ତା ଜୀବନ ସବୁବେଳେ ତଳକୁ ତଳ ଯାଇଛି। କାମଟା ସମସ୍ତଙ୍କ ପାଇଁ ସମାନ। ମୋ କର୍ତ୍ତବ୍ୟ ମୁଁ କରିଛି। ଆଜି ମୋ ଲୋକଟା, ମୁଁ କୋଉ କାମ କରିବା ପଛଘୁଞ୍ଚା ଦିଏ ନା। ମୋତେ ଯୋଉ କାମ କହିବେ ମୁଁ ସେ କାମ କରିବି। ସେଥିରେ ମୋର କାମରେ ଛୋଟ ବଡ଼ କିଛି ବି ବାଛ ବିଚାର ନଥାଏ। ତେଣୁ ମୁଁ ସମସ୍ତଙ୍କୁ ଗୋଟାଏ କଥା କହିବାକୁ ଚାହୁଁଛି, ଭାଇମାନେ ଦେଖ, ଯିଏ ଯୋଉ ସ୍ତର ଥା ନାହିଁ, କାମ ପଡ଼ିଛି ମାନେ କାମ କରିବ, ନ କଲେ କାହାର ଆପଣ ପଛେଇ ଗଲେ ନା। କାମ ପାଇଁ ମୁଁ କାହାକୁ ଡରେ ନା, ମୁଁ ନିଜେ କରିବି, ଯେତେ କଷ୍ଟ ହଉ ପଛେ।
ବାସ୍ତବରେ କର୍ମକୁ ନେଇକି ଜୀବନକୁ ଉପଭୋଗ କରିବା, କର୍ମଜୀବୀ ମଣିଷର ଶ୍ରେଷ୍ଠ ଉଦାହରଣ ଡକ୍ଟର ଭିକାରୀ ଚରଣ ସାମଲ। ଆପଣ ଦେଖୁଥିବେ, ନିଜ ସରଳ, ଅମାୟିକ ଏବଂ ବାସ୍ତବ ଜୀବନର କଥା କହି ସବୁ ଜାଗାରେ ଆମ ସମସ୍ତଙ୍କ ମନ ମୋହି ଚାଲିଛନ୍ତି ଶ୍ରୀଯୁକ୍ତ ଭିକାରୀ ଚରଣ ସାମଲ ମହୋଦୟ। ଆଉ ଥରେ ଆଉ ଗୋଟେ ଛୋଟ କଥା ମୁଁ ପଚାରିବି ସାର୍, ଆପଣ ଜୀବନରେ ଅନେକ ସଫଳତା ହାସଲ କରିଛନ୍ତି, ଆପଣଙ୍କୁ ଲାଗେନି କେବେ ଏଇ ଗୋଟେ ଛୋଟିଆ ମୋ ଜୀବନ ବିଫଳତା ରହିଲା, ଯୋଉଟାକି ମୁଁ କରିପାରିଲିନି?
ବିଫଳତା ମୋ ଜୀବନରେ କିଛି ନାହିଁ। ବିଫଳତା ବାର୍ତ୍ତା କ'ଣ ଜୀବନଟା ନା, ଏ ମୋର ଗୋଟେ ଏଇ ସ୍କୁଲ ଭିତରେ କିଛି ଲୋକ ଅଛନ୍ତି, କିଛି ଗାର୍ଡ଼ିଆନ ଆସି କହନ୍ତି ବହୁତ ମିଛରେ ଯେ ମୋ ତା ବାପାର କିଡ଼ନୀ ଫେଲ୍ ହେଇଗଲା, କ'ଣ କରିବେ, ଆପଣଙ୍କର ତ ମୋର ତିନୋଟି ପିଲା ପଢ଼ୁଛନ୍ତି, 60,000 ବାକି ଅଛି, ଦେଇପାରିବେନି। ମୁଁ କହିବି, ସେଥିରେ କାନ୍ଦି ପକେଇବ, କାନ୍ଦି ପକେଇଲେ ମୁଁ ଛାଡ଼ିଦିଅ ତା ପଇସା, ତାକୁ ଛାଡ଼ିଦିଅ, କିଛି ଆସ ନାହିଁ। କିଏ ଆସି କହିବ, ଆଜ୍ଞା, ମୋର ଏ ଅସୁବିଧା ପଡ଼ିଲା, ମୁଁ ଛାଡ଼ିଦିଅ ତା ପଇସା। ଜଣେ ପିଲା ପାଖରେ ଯୋଉ ତା ବାପା ମା, ତା ବାପାର ଅବସ୍ଥା ଏଇଆ, ତା ମାର ଅବସ୍ଥା, ପାଖରେ ପଇସା ନାହିଁ, ସେ ପିଲା ପାଠ ପଢ଼ିବନି? ପାଠ ପଢ଼ିବ ନା। ଏମିତି ଚେଷ୍ଟା କରି ପରବର୍ତ୍ତୀ ପର୍ଯ୍ୟାୟରେ ଦେଖି ସେ ଲୋକ ତା ପରଦିନ ମିଛ କହିକି ମୋତେ କଥା କହନ୍ତି। ସ୍କୁଲ ଷ୍ଟାଫ୍ ମାନେ ମୋ ଉପରେ ବିରକ୍ତ, ତଥାପି ମନ ଭିତରେ କେତେବେଳେ ଅଫସୋସ ନଥାଏ। ଆରେ, ଯଦି ଜଣେ ମିଛ କହିଲା କଥା, ତା ପିଲା, ମୋର ଇଚ୍ଛା ଯେ କାହା ପାଖରେ ପଇସା ନାହିଁ, ତା ପିଲା କେମିତି ନ ପଢ଼ିପାରିବ ସେ କଥା ନାହିଁ। ପଇସା ନଥିଲେ ବି ସେ ପଢ଼ିବ, ପଇସା ଥିଲେ ବି ପଢ଼ିବ। ମୋର ଉଦ୍ଦେଶ୍ୟ, ଏ ସ୍କୁଲରେ ଯେତେ ପିଲା ଅଛନ୍ତି ସମସ୍ତେ ପାଠ ପଢ଼ନ୍ତୁ, ପଇସା ଥିଲେ ପଢ଼ିବେ, ନ ପଢ଼ିବେ। କାରଣ ସେ ଯେତେବେଳେ ସ୍କୁଲ ପିଲାଟା ପଠେଇ, ସେ ଆମ ଭଲ ପାଉଛି ନା। ଜଣେ ଆମେ ଭଲ ପାଇଲେ ଆମ ସ୍କୁଲ ପଠଉଛି ପିଲା, ସିଏ ଆମର ବନ୍ଧୁ, ତା ଅସୁବିଧା ବେଳେ ଆମେ ସାହାଯ୍ୟ କରିବା। ମିଛ କହୁ ପଛିକେ, ମିଛ କହିଲେ ତା ଫଳ ଭଗବାନ ତାକୁ ଦେବେ। ସେ ତ ଆମକୁ କହିଲା କଥା ନା। ତେଣୁ ମାଗଣା ବି ବହୁତ ପିଲା ପାଠ ପଢ଼ନ୍ତି। ମୁଁ ବହୁତ ପିଲା ବିଭିନ୍ନ ସମୟରେ ବିଭିନ୍ନ ରିଲାକ୍ସ କରାଯାଏ, ସେଥିରେ ମୋର ମନରେ କିଛି ଦୁଃଖ ନଥାଏ। ଆଉ ସେ ବିଫଳତା ମୋ ଜୀବନରେ କିଛି ନାହିଁ। ବିଫଳତା ମୋ ଜୀବନରେ, ମୁଁ ଆଜି 60 ବର୍ଷ ହେଲା, ମୁଁ ଶାନ୍ତିରେ ଖାଇନି, ଶାନ୍ତିରେ ଶୋଇନି କେତେବେଳେ। ଆଉ ଗୋଟେ ଜିନିଷ କ'ଣ, ଆପଣ ସବୁ ଆଜିକାଲି ସବୁ କରୁଛନ୍ତି, କ'ଣ କହିଲେ, ଆନନ୍ଦ ଉପଭୋଗ କରୁଛନ୍ତି, ସେଗୁଡ଼ା ମୋ ଜୀବନରେ କିଛି ନାହିଁ। ମୁଁ ତ ଆଇଛି ମଣିଷ ଜନ୍ମ, କର୍ମ କରିବି ନା। କର୍ମ କରୁ କରୁ ଯୋଉ ଜାଙ୍ଗଲା ଯୋଉ ଦିନ ଟଳି ପଡ଼ି ପଡ଼ିବି, ଏଥିରେ ମୋ ମନରେ ଦୁଃଖ ନାହିଁ। ମୁଁ ଜାଣିଛି ପ୍ରଭୁ ନ ଚାହିଁଲେ କେତେବେଳେ ମୋର ବିଲୟ ନାହିଁ। ଯୋଉ ପର୍ଯ୍ୟନ୍ତ ପ୍ରଭୁ ଚାହିଁଛି ସେମାନେ ମୋ ବାଟ ଚାଲିଛି। ପ୍ରଭୁ ବାଟ ଦେଖାଉଛି ନା, ଚାଲିବାର ବାଟ ପ୍ରଭୁ ବଳ ଦଉଛି, ମୁଁ ଚାଲୁଛି, ସେଥିରେ କିଛି ବ୍ୟସ୍ତ ହେବାର ନାହିଁ।
ସେଦିନ ରାମାୟଣରେ ଆମେ ଶୁଣିଥିଲୁ ଲକ୍ଷ୍ମଣ ଅନେକ ରାତି ଅନିଦ୍ରା ଥିଲେ। ଠିକ୍ ସେହିପରି ଡକ୍ଟର ଭିକାରୀ ଚରଣ ସାମଲ ମହୋଦୟ ଜୀବନରେ କେବେ ପେଟ ପୁରା ଖାଇନାହାନ୍ତି କି ଆଖି ଭରା ନିଦରେ ଶୋଇନାହାନ୍ତି। କ'ଣ ପାଇଁ ନା କେବଳ ଏ ସମାଜରେ ଅନେକ ଲୋକଙ୍କର ସ୍ୱପ୍ନକୁ ସାକାର କରିବାକୁ ଯାଇ ନିଜର ଖାଦ୍ୟ ଏବଂ ନିଜର ସ୍ୱପ୍ନ, ନିଜର ଶୟନକୁ ସେ ଭୁଲି ଯାଇଛନ୍ତି। ଗୁରୁ ଦକ୍ଷିଣା ଦେବାରେ କେବେ ପଛେଇ ନାହାନ୍ତି ଡକ୍ଟର ଭିକାରୀ ଚରଣ ସାମଲ। କାରଣ ସାର୍ଙ୍କର, ସାର୍, ଆପଣଙ୍କର ରାଜନୈତିକ ଜୀବନର ଅଭିଳାଷ ଏବଂ ରାଜନୀତିର ଆପଣଙ୍କ ଗୁରୁ, ତାଙ୍କ ପ୍ରସଙ୍ଗରେ କିଛି କହିବେ?
ମୋର ରାଜନୈତିକ ଗୁରୁ ଆକ୍ଚୁଆଲି ହେଉଛନ୍ତି ଶ୍ରୀଯୁକ୍ତ ଶେଖ ମତୁଲଲି, ଓଡ଼ିଶାର ପୂର୍ବତନ ମନ୍ତ୍ରୀ। ମୁଁ ଭାବେ ଭାରତବର୍ଷ ଦେଖି ଅନେଷ୍ଟ ରାଜନୀତିଜ୍ଞ ଥାଆନ୍ତି। ମୁଁ ଭାବେ, କିଏ କ'ଣ ଭାବେ ମୋର ଯାଆସ ନାହିଁ। ମୋ ଭାରତ ଅନେଷ୍ଟ ଲୋକ ଥିଲେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ସେମିତି ଶ୍ରୀଯୁକ୍ତ ଶେଖ ମତୁଲଲି ଜଣେ ଅନେଷ୍ଟ ଲୋକ। ତାଙ୍କଠୁ ବହୁତ ଆଦର୍ଶ କଥା ଶିଖିଛି, ନୀତି ନିୟମ କଥା ଶିଖିଛି। ସେ ସବୁବେଳେ ଯିଏ ମୋତେ ଯିଏ ପଚାରେ ରାଜନୀତି, ମୋ ପିଲାଟା ରାଜନୀତି କରିବ, ତା କାହା କଥା ଛାଡ଼େ? ମୁଁ କହି ସେଇଭଳିଆ ଗୁରୁ ପାଖରେ ଛାଡ଼େ ଯିଏ ଜୀବନରେ ସେବା କଥା ଚିନ୍ତା କରେ। ସେ ଖାଲି ରାଜନୀତିଜ୍ଞ ନୁହନ୍ତି, ସେ ଭାରତର ଜଣେ ରାଷ୍ଟ୍ରନୀତିଜ୍ଞ। ତାଙ୍କର ଉଦ୍ଦେଶ୍ୟ ସବୁବେଳେ ସମାଜର କେମିତି ହିତ ହେବ। ପଇସା ପତ୍ର ତାଙ୍କର ସେ ଗ୍ରାସ ଲୋଭ ତାଙ୍କୁ କେବେ ଗ୍ରାସ କରିନଥିଲା। ତେଣୁ ମୁଁ ତାଙ୍କଠୁ ଶିଖିଛି। ମୁଁ ଚେଷ୍ଟା କରିଛି ସମାଜରେ ତାଙ୍କରି ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ। ଆଜି ଯାକେ ଚାଲିଛି। ଦେଖିବା, ପ୍ରଭୁଙ୍କ ଇଚ୍ଛା ଅଛି, କେତେ ଦିନ ମୁଁ ଚାଲିପାରୁଛି, କୋଉଠି ମୋର ଲକ୍ଷ୍ୟ ପଥରେ ବିଚ୍ୟୁତ ହେଉଛି, ସେ ପ୍ରଭୁଙ୍କ ଉପରେ ନିର୍ଭର କରେ।
ଧନ୍ୟବାଦ ସାର୍। ଆପଣଙ୍କର ବାର୍ତ୍ତା କ'ଣ ରହିବ ସମାଜ ପାଇଁ, ଯୁବ ସମାଜ ପାଇଁ ଏବଂ ଆପଣଙ୍କ ଅନୁଷ୍ଠାନର କାର୍ଯ୍ୟରତ କର୍ମଚାରୀମାନଙ୍କ ପାଇଁ ଏବଂ ଏ କୁନାକୁନିମାନଙ୍କ ପାଇଁ?
ବାର୍ତ୍ତା ଏଇଆ ଯେ ବର୍ତ୍ତମାନ ସମାଜରେ ଯିଏ ଯେଉଁ ସ୍ତରରେ ଥାଉନ୍ତୁ ନା, ଯିଏ ଯେଉଁ କାମ କରୁଥା ନା କାହିଁକି, ସମସ୍ତେ ଚେଷ୍ଟା କରୁଥା ତା କାମଟାରେ କେମିତି ନିଜର ଡିଭୋଟେସନ୍ ରହିବ, ସଚୋଟତା ରହିବ, କାମରେ କେମିତି ତାର ଜିଜ୍ଞାସା ରହିବ, ମନ ଭିତରେ କାମ କରିବାଟା ସ୍ପୃହା ରହିବ। ମୋ କତିରେ ଜଣେ କାମ, ଗୋଟେ କଥା ମନେ କରନ୍ତୁ, ମୋ କତିରେ ଜଣେ କାମ କରୁଛି, ମୁଁ ତାକୁ କମ୍ ପଇସା ଦରମା ଦେଉଛି। ମୁଁ ସେ ପିଲାମାନଙ୍କୁ ସବୁ ଡାକିବୁ, ଯାରେ ଦେଖ, ପ୍ରକୃତରେ ଯେମିତି ଖଟିଥିବ, ତମ ମଜୁରୀ ମୁଁ ନ ଦେଇପାରେ, ଆଉ କିଏ ନ ଦେଇପାରେ, ଜଣେ ଲୋକ ଦେଖୁଛି ନା ତମେ କେତେ ପରିଶ୍ରମ କରୁଛ। ମଜୁରୀ ମୁଁ ଠିକ ନଦେଲେ ବି ଯିଏ ଦେଖୁଛି ଉପରବାଲା, ସିଏ ଆଜି ମୁଁ ଆଜି ଦଉନି, ସେ କାଲି ସେ ମଜୁରୀ ଦେବ। ଯିଏ ପରିଶ୍ରମ କରେ ତା ପରିଶ୍ରମର ମୂଲ୍ୟ କେବେ ନିରର୍ଥକ ହେଇନି, ତା ପରିଶ୍ରମର ମୂଲ୍ୟ କେତେବେଳେ ପାଣିରେ ପଡ଼ିଯାଏନି। ଏଇଟା ସତସିଦ୍ଧ କଥା। ପରିଶ୍ରମ କର, ପରିଶ୍ରମ କର, ଶେଷ ସ୍ତରରେ ପହଞ୍ଚ। ଆଉ ମୋ ଜୀବନରେ ମୁଁ କା ପଛରେ ଗୋଡ଼େଇକି ବଡ଼ ହବାର ସ୍ୱପ୍ନ ଦେଖି ନାହିଁ। ଆଉ ମୁଁ ମଧ୍ୟ ସମସ୍ତଙ୍କୁ ଏଇ କଥା କହୁଛି, କାହା ପଛରେ ଗୋଡ଼େଇବା ଦରକାର ନାହିଁ। ନିଜେ ପରିଶ୍ରମ କର, ତମେ ତମ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ, ଏଥିରେ କିଛି ସନ୍ଦେହ ନାହିଁ। ତାହା କେବଳ ପ୍ରଭୁଙ୍କ ଆଶୀର୍ବାଦ ଦ୍ୱାରା ହିଁ ସମ୍ଭବ।
ବାସ୍ତବରେ ଜଣେ ଶ୍ରେଷ୍ଠ ମଣିଷ, ଆଦର୍ଶ ମଣିଷ, ଯାହାଙ୍କ ପଦାଙ୍କ ଅନୁକରଣ କଲେ ବୋଧହୁଏ ଏକ ସୁସ୍ଥ ସମାଜ ଗଠନ ହେଇପାରିବ। ଦେଖନ୍ତୁ ନା, ସମାଜରେ ଥିବା ବିଦ୍ୱେଷକୁ ଦୂର କରିବାର କଥା କହିଲେ, ସମାଜରେ ଥିବା ଭଲ ପାଇବା କେମିତି ବଢ଼ିବ ତାର କଥା କହିଲେ, ମଣିଷ ଏବଂ କୁକୁର ଭିତରେ ଲାଇକ୍ ପ୍ରତ୍ୟେକ ଜୀବନ ହେଉଛି ମୂଲ୍ୟବାନ ଏବଂ ସମସ୍ତେ ନିଜ କର୍ମପଥରେ ଆଗେଇ ଚାଲନ୍ତୁ ଏବଂ କର୍ମକୁ ଆୟୁଧ କରି ଆଗକୁ ବଢ଼ିବାର ସ୍ୱପ୍ନକୁ ନେଇ ସାକାର କରନ୍ତୁ। ଆଜି ଆମେ ଏଇଠି ରହିଲୁ, ପୁଣି ଆଗାମୀ ଅଧ୍ୟାୟରେ ଦେଖାହବ ଆଉ ଏକ ପ୍ରସଙ୍ଗ ନେଇ। ନମସ୍କାର ଏବଂ ଜଗନ୍ନାଥ।